ବ୍ରହ୍ମପୁରରେ ଗତ 5 ତାରିଖ ସନ୍ଧ୍ୟାରେ ଆଶୁତୋଷ ନିଜ ପତ୍ନୀ ସନ୍ଧ୍ୟା ନାୟକଙ୍କ ବିଜିପୁର ସ୍ଥିତ ପୋଲିସ କ୍ୱାର୍ଟରରେ ନିଆଁ ଲାଗି ଜଳି ଯାଇଥିଲେ। ତେବେ ସ୍ତ୍ରୀ ସନ୍ଧ୍ୟା ଓ ଶାଳକ ନିଆଁ ଲଗାଇଦେଲେ ବୋଲି ଏକ ଭିଡିଓ ଯୋଗେ ଅଭିଯୋଗ କରିଥିଲେ। ଆଶୁତୋଷ ନିଆଁ କେମିତି ଲାଗିଲେ, କିଏ ଲଗାଇଲା ସନ୍ଦେହ ଘେରରେ ଥିବା ବେଳେ ପୋଲିସ ସନ୍ଧ୍ୟା ନାୟକ ଓ ତାଙ୍କ ଭାଇ ନାମରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ପତ୍ନୀ ସନ୍ଧ୍ୟା ନାୟକ ଆଶୁତୋଷଙ୍କୁ ପିଟିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁରୁଷ ବନ୍ଧୁଙ୍କ ସହ କଥାବାର୍ତ୍ତାର ଏକ ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ପରିଶେଷରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଗଲେ ଆଶୁତୋଷ। ସେ ନେଇ ପୋଲିସ ଏହାର ତନ୍ନ ତନ୍ନ କରି ତଦନ୍ତ କରୁଛି। ପୋଲିସ କ୍ୱାର୍ଟର ସମ୍ମୁଖରେ ଘଟିଥିବା ଘଟଣା ସମୟରେ ଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରି ଅଧିକ ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଡକ୍ଟର ସର୍ବଣା ବିବେକ ଏମ୍।
ସାର୍,
ଓଏମଭିଡି କନେଷ୍ଟବଲଙ୍କର ମୃତ୍ୟୁ ଆଜି ହେଇଛି, କଣ କହିବେ?
ଆଜି ସକାଳେ ଓଏମଭିଡି କନଷ୍ଟେବଲ ଆଶୁତୋଷ ମୁକୁଳିଆର ମୃତ ହେଇଛି ବୋଲି ଯୋଉ ଖବର ପାଇଛନ୍ତି। ଆମର ଇନଭେଷ୍ଟିଗେସନ ଦିଟା କେସରେ ଚାଲିଛି। ଯୋଉ ଗୋଟେ ମହିଳା ଥାନା କେସ୍, ଯୋଉ କେସରେ ସେ କନଷ୍ଟେବଲ ଆରେଷ୍ଟ ହେଇଥିଲା, ସେ କେସରେ ଇନଭେଷ୍ଟିଗେସନ ଏବଂ ଆଉ ତାପରେ ଯୋଉ ଘଟଣା ଘଟିଲା, ତାର ଯୋଉ ନିଆଁ ଲାଗିକି ଯୋଉ କେସ୍ ହେଇଥିଲା, ସେ କେସ୍, ଦିଟା ଯାକ କେସ୍ ଆମର ଡିଏସପି ହେଡକ୍ୱାର୍ଟର୍ସ ଡିଏସପି ବିଶ୍ୱ ସାହୁ ତାଙ୍କୁ ଦିଆହେଇଛି ଇନଭେଷ୍ଟିଗେସନ ପାଇଁ। ସେ ଇନଭେଷ୍ଟିଗେସନ କରିବେ ହେଡକ୍ୱାର୍ଟର ଅଫିସର। ତାପରେ ସେ ଯୋଉ ସ୍ପଟରେ ଯୋଉ ସିସିଟିଭି ଆଭେଲେବଲ ସିସିଟିଭି ଅଛି, ସେ ସବୁ ସିସିଟିଭିର ତଦନ୍ତ ଚାଲିଛି। କୋଉ ଟାଇମରେ ଆସିଥିଲେ, କେତେ ସମୟ ଭିତରେ ଥିଲେ ଆଉ କୋଉ ପରିସ୍ଥିତିରେ ଆସିଲେ, ସେ ସବୁ ଆମର ତଦନ୍ତ ଚାଲିଛି। ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ, ଯେତିକି ଆମର ଟେକ୍ନିକାଲ ଇନପୁଟ, ମୋବାଇଲ, ଏ ସବୁ ଇନଭେଷ୍ଟିଗେସନ ସେ ଆଙ୍ଗେଲରେ ଚାଲିଛି। और ସାଇଣ୍ଟିଫିକ ଟିମରେ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ଏବଂ ସେଇ ଯୋଉ ଘଟଣା ଯୋଉଠି ଘଟିଥିଲା, ସେଟା ଗୋଟେ କରିଡର। ସେଇ କରିଡରରେ, ସେଟା କ୍ୱାର୍ଟର୍ସ ଅଛି, ସେଇ କରିଡରରେ ଟୋଟାଲ ଚାରିଟା ଘର ଅଛି। ସେ ଚାରିଟା ଘରରେ ଏଇଟା ଗୋଟେ ଘର, ଇଏ ବାହାରେ ଯେହେତୁ ହେଇଛି, ବାକି ତିନିଟା ଘର ମାତ୍ର 10ରୁ 12 ଫୁଟ, 15 ଫୁଟ ଭିତରେ ହିଁ ଯୋଉ ଘର ଗୁଡା ଅଛି, ସେ ସବୁ ଘର। ସେ ସମସ୍ତ ଘର ଭିତରେ ଯୋଉମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମର ରେକର୍ଡ ହେଇଛି। ସେମାନେ କିଛି ଶୁଣିଥିଲେ କି, ସେଇ ଯୋଉ ଅଳ୍ପ ସମୟ, ଯୋଉ 4ରୁ 5 ମିନିଟ ଯୋଉ ଘଟିଛି, ସେଠି କିଛି ଶୁଣିଥିଲେ କି, ଆଉ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା ଭଳିଆ କିଏ ଶୁଣିଲେ କି, ଯେତେବେଳେ ନିଆଁ ଦେଖିଲେ ତାପରେ କିଛି ଆବାଜ ଆସିଲା କି, ତା ପୂର୍ବରୁ କିଛି ଆବାଜ ଆସିଲା କି, ସେ ସବୁ ଆମେ ଆଙ୍ଗେଲରେ ତଦନ୍ତ ଚାଲିଛି।
ସାର୍, ଯେହେତୁ ଟାଇମ୍ ଦେଖି ନିଆଁ ହେଇଥିଲା, ତାକୁ ଗିରଫ କାହିଁକି କରାଗଲା?
ସେଟା ଆମେ ଇନଭେଷ୍ଟିଗେସନ କରୁଛି। ଯେତେବେଳେ ସେଟା ବହୁତ ହାଇକୋର୍ଟ, ସୁପ୍ରିମକୋର୍ଟରେ ଇନଷ୍ଟ୍ରକ୍ସନ ଅଛି, ବହୁତ ଗାଇଡଲାଇନ୍ସ ମଧ୍ୟ ଅଛି। ଯେତେବେଳେ ପ୍ରିଭିୟସ ଏନିମିଟି ଗୋଟେ କ୍ଲାସ ଅଛି, ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ସାର୍, ବର୍ତ୍ତମାନ ସନ୍ଧ୍ୟା କଣ ଡେଥ୍ ହେଇଛି, ଡ୍ୟୁଟି ନା ଛୁଟିରେ ଅଛନ୍ତି ନା କଣ?
ସେ ଡ୍ୟୁଟିରେ ଅଛି।
ଯେହେତୁ ସାର୍ ସେ ଏକ୍ସପାୟାର କରିଯାଇଛନ୍ତି, ଏବେ ତାଙ୍କୁ ଗିରଫ କରାଯିବ କି ମହିଳା କନଷ୍ଟେବଳ?
ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ଅନୁଯାୟୀ ଯୋଉ ଡିଟେଲ୍ସ ବାହାରିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ସାର୍, ତାଙ୍କ ଶଳାର ମଧ୍ୟ ସମ୍ପୃକ୍ତି ମଧ୍ୟ ସେ ମଧ୍ୟ କହୁଛନ୍ତି।
ହଁ, ତାର ବି ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି। ଯୋଉ ଆକ୍ୟୁଜଡ ମାନଙ୍କର ନାଁ ଦିଆହେଇଛି, ସେମାନଙ୍କୁ ଡିଟେନ୍ କରିକି ତାଙ୍କର ପଚରା ପଚରି ହେଇଥିଲା। ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହେଇଥିଲା। ତାଙ୍କର ମୋବାଇଲ ଫୋନ ମଧ୍ୟ ଜବତ ହେଇକି ପୋଲିସ ପାଖରେ ସିଜ୍ ହେଇକି ଅଛି।
ସାର୍, ପ୍ରାଥମିକ ତଦନ୍ତରୁ କଣ ପୋଲିସ ଜାଣିବା ପାଇଁ?
ପ୍ରାଥମିକ ତଦନ୍ତ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଇନଭେଷ୍ଟିଗେସନ କରୁଛୁ, ସେ ସବୁ ମୁଁ ଆପଣଙ୍କୁ କହିସାରିଲିଣି। ସେ ସବୁ ପୁରା ଡିଟେଲ୍ସ ଅଛି। ସାଇଣ୍ଟିଫିକ ଏଭିଡେନ୍ସରେ ଆମେ ଇନଭେଷ୍ଟିଗେସନ କରୁଛୁ।
ଏପଟେ ଘଟଣାର ଉପଯୁକ୍ତ ତଦନ୍ତ କରି ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି କହିଛନ୍ତି।
ସେଇଥିପାଇଁ ଏସପି ଆମ କେସ୍ କାହିଁ ଦବ?
ଏବେ କଣ ଚାହୁଁଛ ମାଗ?
କଣ ଚାହୁଁଛୁ? ମୋ ପୁଅର ନ୍ୟାୟ। ସନ୍ଧ୍ୟାକୁ ଆଜି ଯାକେ କଣ ପାଇଁ ଆରେଷ୍ଟ କରିନାହାନ୍ତି? ତା ଭାଇକି କଣ ପାଇଁ ଆରେଷ୍ଟ? ଆଜି ଏସପି ଯଦି ନ ଦବ, ତାର ପୁରୁଷ ବନ୍ଧୁକୁ ଧରିକି ଆସିବ। ସାର୍ କିଏ ଧରିକି ଆସିବ? ମହିଳା ଥାନାରେ ଆଇଆଇସି ମ୍ୟାଡାମ ତୁ ଜେଲ ପଠେଇଛ, ତାକୁ ଧରିକି ଏଇଠିକି ଆସ। ଧରିକି ଆସ।
ଲୋକ ମରିଥିଲେ, କେବେ ପୋଲିସ ଫୋର୍ସ ଆଇଥିଲେ କି? ଆମ ସାହିରେ ଯେତେ ଲୋକ ମରିଥିଲେ, ପୋଲିସ ଫୋର୍ସ ଆଇଥିଲେ କି? ଏବେ କଣ ପାଇଁ ପୋଲିସ ଫୋର୍ସ ଆସି ରହିଛନ୍ତି? ତା କାରଣ କଣ?
କାରଣ କଣ ହେଇଛି? ତା କାରଣ କଣ? ଲାଶ ନ ହେବା ପୂର୍ବରୁ ପୋଲିସ ଯାଇ ଜଗିଛନ୍ତି ଯେ ଆମେ ଠିଆ କରୁ କି ନ କରୁ।
ହେଲା, ସେଇଥିପାଇଁ ଏସପି ଆମ କେସ୍ କାହିଁ ଦବାଉଛି? ତାକୁ କଣ ପାଇଁ ଆରେଷ୍ଟ କରୁନି?
ଏବେ କଣ ଚାହୁଁଛ ମା?
କଣ ଚାହୁଁଛୁ? ମୋ ପୁଅର ନ୍ୟାୟ। ସନ୍ଧ୍ୟାକୁ ଆଜି ଯାକେ କଣ ପାଇଁ ଆରେଷ୍ଟ କରିନାହାନ୍ତି? ତା ଭାଇକି କଣ ପାଇଁ ଆରେଷ୍ଟ?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।